ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରୋହିଜ୍ଞା ବେପାରୀଙ୍କୁ ବିଦା କର, ବିଦା କର, ବିଦା କର। ଜାଗରେ ଭାଇ, ଜାଗରେ,
ହିନ୍ଦୁ ଭାଇ ଜାଗରେ। ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅସମ୍ମାନ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ବାଂଲାଦେଶୀକୁ ଓଡ଼ିଶା ମାଟିରୁ ବିଦା କର, ବିଦା କର, ବିଦା କର।
ବରୀ ତହସିଲଦାରଙ୍କ ଜରିଆରେ ପ୍ରତିବାଦ ଓ ଦାବିପତ୍ର। ସମାଜସେବୀ କବୀର ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଥିବା ରୋହିଜ୍ଞା ଓ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ସହ ତାଙ୍କୁ ଦେଶରୁ ବିଦା କରିବା ପାଇଁ ବରୀ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶାନ୍ତିପ୍ରିୟ ଦେଶରେ ଅବୈଧ ଅନୁପ୍ରବେଶ କରିଥିବା ରୋହିଜ୍ଞା ଓ ବାଂଲାଦେଶୀମାନେ ଆମ ଦେଶକୁ କବ୍ଜା କରି ରହିଛନ୍ତି। ଅଭିଯୋଗ ମୁତାବକ, ବେଆଇନ ଭାବେ ପଶି ଆସିଥିବା ରୋହିଜ୍ଞାମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଯାଜପୁରର ବିଭିନ୍ନ ଅଞ୍ଚଳରେ ପ୍ରବେଶ କରି ବେପାର ନାଁରେ ନାରକୀୟ କାଣ୍ଡ ଘଟାଇ ଆସୁଛନ୍ତି। ଏଣୁ ଦେଶର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏମାନଙ୍କୁ ଚିହ୍ନଟ କରି ଆମ ଦେଶରୁ ବାହାର କରାଯାଉ ବୋଲି ଦାବି କରିଛନ୍ତି।
ମୁଁ କବୀର ଦାସ, ଏକ୍ସ ନେଭି ଏବଂ ସମାଜସେବୀ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି କେମିତି ଅନ୍ୟାୟ ଅତ୍ୟାଚାର ହେଉଛି ଆପଣ ଦେଖୁଛନ୍ତି। ନରସଂହାର ହେଉଛି, ସେଠି ନାରୀ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି। ଏସବୁର ବିରୋଧ କରି ଆଜି ଆମେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ପଠାଉଛୁ ତହସିଲଦାରଙ୍କ ଜରିଆରେ। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଆମର ବିଶ୍ୱର ସର୍ବପୁରାତନ ଧର୍ମ ହିନ୍ଦୁ ଧର୍ମ, ହିନ୍ଦୁମାନେ ଆମେ ସହନଶୀଳତା, ଆମେ ସବୁ ସହୁଛୁ। ଆମ ଭାରତବର୍ଷରେ ଆପଣମାନେ ଦେଖନ୍ତୁ, ଆମ ଭାରତବର୍ଷରେ ଆମେ ମାଇନରିଟିଙ୍କ ଉପରେ କେବେ ଅତ୍ୟାଚାର କରିଛନ୍ତି? କେବେ ଦେଖିଛନ୍ତି କୌଣସି ହିନ୍ଦୁ କୌଣସି ଝିଅର 35 ଖଣ୍ଡ କରିକି ଫ୍ରିଜରେ ରଖିଛି? କୌଣସି ହିନ୍ଦୁଙ୍କୁ ଦେଖିଛନ୍ତି କୌଣସି ସଂଖ୍ୟାଲଘୁଙ୍କ ଉପରେ, ସେ ମୁସଲିମ ହୁଅନ୍ତୁ, ଇସାଇ ହୁଅନ୍ତୁ, ସେ ଆମର ଶିଖ ହୁଅନ୍ତୁ, କାହା ଉପରେ କେବେ ଅତ୍ୟାଚାର, ଧାର୍ମିକ ଅତ୍ୟାଚାର ଆପଣ ଦେଖିଛନ୍ତି କେବେ? ନରସଂହାର ଇଏ ହିନ୍ଦୁ ଧର୍ମରେ କେବେ ହୁଏ ନା। ତେଣୁକରି ଯଦି ଆମ ହିନ୍ଦୁ ଧର୍ମରେ ଏସବୁ ଗ୍ରହଣୀୟ ନୁହଁ, ତ ଏସବୁ ଆମେ ବାଂଲାଦେଶରେ ଯେଉଁ ହେଉଛି ସହିବୁ କାହିଁକି? ଆମେ ଆଉ ସହି ହେବନି ଆଜ୍ଞା, ବହୁତ ହେଇଗଲା, ଆମେ ଦେଖିଦେଲୁ, ଆମେ ସହନଶୀଳତା ଆମର ସୀମା ଟପିଗଲା, ଆଉ ହେବନି। ଏବେ ବାଂଲାଦେଶରେ ଯାହା ହେଉଛି ଏସବୁକୁ ବନ୍ଦ କରାଯାଉ, ସରକାରଙ୍କ ପାଖରେ ମୋର ନିବେଦନ। ଆମ ରାଜ୍ୟରେ ଆପଣମାନେ ଦେଖିବେ ବାଂଲାଦେଶୀମାନେ, ରୋହିଙ୍ଗ୍ୟାମାନେ ଆସି ପୁରା ଭୁବନେଶ୍ୱର ରାଜଧାନୀକି କବ୍ଜା କରିସାରିଲେଣି। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ରାଜଧାନୀ ଉପରେ କେମିତି କ'ଣ ବାଂଲାଦେଶୀମାନେ ଆସିକି ଝୋପଡ଼ି ପଟିଆ କରି ଧୀରେ ଧୀରେ କୋଠା କରିକି ରହିଲେଣି। ବହୁତ ଶୋଚନୀୟ ପରିସ୍ଥିତି ଆଜ୍ଞା। ଯଦି ଏବେ ଆମେ ସଚେତନ ନ ହେବା, ଏସବୁ ଉପରେ ଯଦି ଉଚିତ ପଦକ୍ଷେପ ନ ନେବା, ଆଗାମୀ ଦିନରେ ବହୁତ ଭୟାବହ ଫଳ ଆମକୁ ମିଳିବ। ତେଣୁକରି ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୁଁ କହୁଛି, ଆମ ରାଜ୍ୟ ସରକାରଙ୍କୁ କହୁଛି ଯେ ଯେଉଁମାନେ ସବୁ ଅବୈଧ ଅନୁପ୍ରବେଶ କରିଛନ୍ତି, ବେଆଇନ ଭାବେ ଯେଉଁମାନେ ଘର କରି ରହୁଛନ୍ତି, ବାଂଲାଦେଶୀମାନେ ଯେଉଁ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ନିଜ ମାଟିକୁ ଫେରାଯାଉ।
ଏ ଅବସରରେ କବୀର ଦାସଙ୍କ ନେତୃତ୍ୱରେ ସମାଜସେବୀ ବିବେକାନନ୍ଦ ନାଥ, ମଧୁସୂଦନ ଶାନ୍ତି, ଆଲୋକ ନାୟକ, ନେମାଇ ବିଶ୍ୱାଳଙ୍କ ସମେତ ଶହ ଶହ ସଂଖ୍ୟକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଗାମୀ ଦିନରେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଥିଲେ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଏହା ଆନ୍ଦୋଳନର ରୂପ ନେବ ବୋଲି ସମାଜସେବୀ ବିବେକାନନ୍ଦ ନାଥ ଚେତାବନୀ ଦେଇଛନ୍ତି।
ଆଜି ଆମେ କବୀର ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରାହେଇଛି, ଆମର ମୁଖ୍ୟତଃ ରହିଛି କି ଯେ ବାଂଲାଦେଶରେ ଯେଉଁଭଳି ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ବାଂଲାଦେଶୀମାନେ ଅଛନ୍ତି ତାଙ୍କୁ ଆମେ ହଟାଇବା ପାଇଁ ଏଠି ପୁରା ଜୋରଦାର ଆମେ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନ ଆହୁରି ଜୋରରେ ଏ ପ୍ରୟାସକୁ ଜାରି କରାଯିବ, ଏଥିରେ ସନ୍ଦେହ ନାହିଁ। ଯଦି ଆ ଦ୍ୱାରା କିଛି ନ ହୁଏ, ତାହେଲେ ଆଗାମୀ ଦିନ ତହସିଲ, ଅଲଗା ଅଲଗା ଜିଲ୍ଲାପାଳ ଅଫିସ, ଯେଉଁ ଯେଉଁ ଜାଗାରେ ଦରକାର ହେବ ଆମେ ସେଇ ଜାଗାରେ ଯାଇକି ଦାବିପତ୍ର ଦେବା ସହିତ ମଧ୍ୟ ଧାରଣା ମଧ୍ୟ ରଖାଯିବ ସେଠି।
ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ଏବଂ ଆମର ଦେବାଦେବୀ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ତାର ପ୍ରତି ଏଥିରେ ଆମେ ଆଜି ଏଠି ଆନ୍ଦୋଳନ କରିଛୁ ଏବଂ ୟାକୁ ଆମେ ତହସିଲଦାର ମାଧ୍ୟମରେ ରାଜ୍ୟ ସରକାରକୁ ଏକ ମେମୋରାଣ୍ଡମ୍ ଦେଉଅଛୁ। ଏହାକୁ ଆମେ ମାନେ ଚାହୁଁଛୁ ସବୁ ଆମର ଓଡ଼ିଶାବାସୀ ଏବଂ ଭାରତବାସୀମାନେ ଜାଗ୍ରତ ହୁଅନ୍ତୁ ଏବଂ ହିନ୍ଦୁ ଭାଇମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ତାର ପ୍ରତିରୋଧ ମଧ୍ୟ କରନ୍ତୁ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।